କିଛି ମାନେ ନାହିଁ। ଉଠା ଅସ୍ତ୍ର ଉଠା।
ବର୍ତ୍ତମାନ ମୁଁ ପ୍ରସ୍ତୁତ।
ଏଥର ଚିହ୍ନି ପାରିଲୁ ଏ ଜହରଟା କେତେ ଦୁର୍ଦ୍ଦାନ୍ତ?
ନାଇଁ ରାଣୀ, ନାଇଁ। ନାଇଁ ରାଣୀ, ନାଇଁ, ନାଇଁ, ତମେ ମତେ ଛାଡ଼ିଦିଅ। ୟାକୁ ମୁଁ ଜୀବନରେ ମାରିଦେବି ଲୋ, ମାରିଦେବି।
ଏଥର ଶୁଣ, ତୋର ଯଦି ଜୀବନ ପ୍ରତି କିଛି ଆଶା ଥାଏ, ଏ ରାଜମୁକୁଟ ଆଉ ରାଜ ପୋଷାକ ସବୁ ଉତାରି ଦିଅ।
ନା, ମୁଁ ରାଜାକୁ ଗୋଟେ ରାଜ ସିଂହାସନରେ କଦାପି ଦେଇପାରିବିନି। ଏ ରାଣୀ, ତମେ ମତେ ବନ୍ଧନ ଖୋଲିଦିଅ। ୟାକୁ ମୁଁ ଜୀବନରେ ମାରିଦେବି ଲୋ, ମାରିଦେବି।
ନାଇଁ, ମର୍ଲିନ, ଏଥର ବୁଢ଼ା ରାଜାର କଣ ଅବସ୍ଥା ହେଇଛି ଦେଖିପାରୁଛ। ଯାଅ, ତାକୁ ଶୀଘ୍ର ତା ରଜ ପୋଷାକ ଏବଂ ରାଜମୁକୁଟ ସବୁ ଉତାରି ଦିଅ। ଯାଅ, ଦେଇଦିଅ।
ଆଉ
ଭାଗ୍ୟ ତ ଧରିଛି ସାଥେ କୋଉ ଲେଖନୀ ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ତତେ କୋଉ ଲେଖନୀ ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ତତେ କୋଉ ଲେଖନୀ ଲେଖିଲା ସେ କି ଅକ୍ଷର କେହି ଦେଖିନି। ଏ ଜନମ ଦୋଷ ନା କରମ ଦୋଷ, ଏ ଭାଗ୍ୟର ଦୋଷ ନା ସମୟ ଦୋଷ। ହସିବାକୁ ଡର ଲାଗେ, ହସିବାକୁ ଡର ଲାଗେ, ଝରୁ।
ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ନାହିଁ ଧର୍ମ ଦୁଃଖ, ଏକ ଜନମ ଦୋଷ ନା କରମ ଦୋଷ ନା ଭାଗ୍ୟର ଦୋଷ। ହସିବାକୁ ଡର ଲାଗେ, ହସିବାକୁ ଡର ଲାଗେ, ଝରୁଛି ଲୁହ। ଅବୁଝା ଲୁହ ସେ, ଅବୁଝା ଲୁହ, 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 ଅବୁଝା ଲୁହ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ତୋର କିଛି ଶୁଣିବା ପାଇଁ ଆମେ ବାଧ୍ୟ ନୁହଁ, ବାଧ୍ୟ। ଯା, ଏବେ ଏ ରାଜ ସିଂହାସନରେ ତୋର କିଛି ଅଧିକାର ନାହିଁ। ଯା, ସେ ଭିକା ଥାଳ ଧରି ଘରେ ଘରେ ଦ୍ୱାରେ ଦ୍ୱାରେ ବୁଲି ଭିକ ଥାଳ ମାଗି ପେଟ ପୋଷିବୁ। ଦେଇଦିଅ ତାକୁ ସେ ଭିକ ଥାଳ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରି ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ରେ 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 କାଳିଆ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, ମୁହଁ ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
ହେ ଭଗବାନ, କାହିଁକି କେଜାଣି ଆଜି ମୁଁ ରାଜା ପଇରଡ଼ା ହେଲେ ତ ଭିକ ମିଳିଗଲା, ଆହାର ମିଳିଲାନି। ଏଇଠି ଗାଁ ବଟ ବୃକ୍ଷ ଅଛି, ଏଇଠି ଯାଇ ମୁଁ କିଛି ବିଶ୍ରାମ କରିବୁ, ରୋଷେଇ କରି ଖାଇବି। ତମେ କିଏ ମା? ଏ ମା, ତମେ ଏତେ ଖୁସିରେ ଅଛ ଆଉ ହସୁଛ କାହିଁକି? କଣ ତମେ ମୋ ଦୁଃଖ ଚିହ୍ନି ପାରୁନ କି ମା? ତମେ ମୋ ଦୁଃଖ ଚିହ୍ନି ପାରୁନ?
ଆରେ, ଜଣେ ପୁରୁଷ ପିଲା ହୋଇ ଏତେଟା ତଳକୁ ଖସି ଯାଉଛ କାହିଁକି? ଆରେ ଦେଖ, ଏଇ ନାରୀକୁ ଦେଖ, ଆଜି ନାରୀକୁ ଦେଖ, ନାରୀ ସାହସ କରିପାରୁଛି, ଦୁନିଆ ସହିତ ଲଢେଇ କରିପାରୁଛି। ଜଣେ ପୁରୁଷ ହୋଇ ଏମିତି ନପୁଂସକ ଭଳି କାନ୍ଦି ଉଠୁଛ।
ଏ ମା, ତମେ କାହାକୁ ନପୁଂସକ ବୋଲି କହୁଛୁ ମା? ମୁଁ କିଛି ବୁଝିପାରୁନି ମା। ସତରେ ତମେ ଗୋଟେ ଡାହାଣୀ ବୋଲି ଦେଖାଯାଉଛ। ତମର ରୂପ କଣ?
ଆରେ, ଏଇ ଦୁନିଆର ଲୋକେ ଏଇ ନାରୀଟାକୁ ଡାହାଣୀ ସଜେଇ ଯାଇଛନ୍ତି, ଡାହାଣୀ। ଆଜିକାଲିର ଦୁନିଆରେ ସତ୍ୟ ଧର୍ମର ଆଶ୍ରୟ ନାହିଁ। ଅସତ୍ କାର୍ଯ୍ୟ କର, ନହେଲେ ଏମିତି କାନ୍ଦି କାନ୍ଦି ଜୀବନଟାକୁ ଶେଷ କରିଦବ।
ଏ ମା, ମୋର କିଛି ଭୁଲ ହେଇଯାଇଛି ତାହେଲେ କ୍ଷମା କରିଦେବା।
ଜଣେ
ହେଲେ କଣ ଖାଇକି ତମ ଜୀବନରେ ମୁଁ କିଛି ଜାଣିପାରିନି ମା। ମୁଁ କିଛି ଭୁଲ କରିଦେଇଥିଲି, ମତେ କ୍ଷମା କରିଦେବା ମା। ଏ ଭିକାରୀକୁ ତମେ କ୍ଷମା କରିଦେବା।
ଆରେ, ତୁମକୁ କିଏ କହିଲା ଭିକାରୀ ବୋଲି? ଫିଙ୍ଗି ଦିଅ ଏଇ ଭିକ ଥାଳଟା ମୋରି ଆଖି ଆଉ ଏଇ ଦୁନିଆକୁ ଜଣେଇ ଦିଅ ଯେ ଅସଲ ପୁରୁଷର କର୍ତ୍ତବ୍ୟଟା କଣ।
ନାଇଁ ବା, ନାଇଁ। ଏ ବା, ତମେ ଭଲ ମଣିଷ, ଭଲ ଘର ପରିବାର ବୋଲି ଜଣା ପଡ଼ିଛ। ହେଲେ ଏପରି କଥାବାର୍ତ୍ତା କରୁଛ, ମୁଁ କିଛି ମୁଁ ବୁଝିପାରୁନି କି ଜାଣିପାରୁନି, ଆଉ ମତେ ଶୋଭା ପାଉନି ବା।
ଆରେ ବୁଝିବ, ଆସ୍ତେ ଆସ୍ତେ ବୁଝେଇ ଦେବି ସବୁ। ଚାଲ, ତୁମକୁ ଏଇ ଦଣ୍ଡ ଦେଇଛି କିଏ କହିପାରିବ? ତୁମକୁ ଏଇ ଭିକାରୀ ବେଶଟା ସଜେଇଛି କିଏ କହିପାରିବ? ଏଇ ସୌଦାମିନୀ ମହାବୀରଟାକୁ?
ଆରେ ଏ ବା, ମୋର ପରିଚୟ ମାନେ କିଛି ନେଇ ବା। ଆଜି ମୁଁ ଏ ଦାଣ୍ଡର ଭିକାରୀ ମା, ଦାଣ୍ଡର ଭିକାରୀ।
କାହାକୁ ଭୁଲ କହୁଛ? ଆରେ, ଦେଖିବାକୁ ତ ଜଣେ ରାଜପୁତ୍ର ଭଳି ଦେଖାଯାଉଛ। ତୁମର ରାଜ ଔରସରେ ଜନ୍ମଗ୍ରହଣ ହୋଇଥିବ। ମୋରି ଆଖି ଆଗରେ ତ ତୁମେ ରାଜପୁରୁଷ ଭଳି ଦେଖାଯାଉଛ।
ଆରେ ମା, ବେଶ ତମେ ଅନୁଭବ କରିପାରୁଛ ଆଉ ଜାଣିପାରିଛ। ଆରେ ମା, ମୁଁ ଦିନେ ଥିଲି ମୋ ରାଜଶୀର। ଆରେ ମା,
ତାହେଲେ ତୁମକୁ ଏଇ ଦୁର୍ଦ୍ଦାନ୍ତ ଅବସ୍ଥା କରିଛି କିଏ?
ମୁଁ ରତ୍ନଗଡ଼ ରାଜ୍ୟ ରାଜା ସତ୍ୟବ୍ରତ ଏମିତି ଜଞ୍ଜାଳରେ ଫସି ଯାଇ ବୃଦ୍ଧ ଅବସ୍ଥାରେ ମୋ ରାଣୀ ସୌଦାମିନୀକୁ ଛାଡ଼ି ଦ୍ୱିତୀୟ ବିବାହ କଲି ମୋ ଚାରୁଲତାକୁ। ହେଲେ ଏମିତି ପ୍ରେମ ଜାଲରେ ଫସିଗଲା ତା ସହିତ।
କାହା ସହିତ ପ୍ରେମ ଜାଲରେ ଫସିଗଲା?
ଆଉ ସେ ହେଉଛି ଦେବଗଡ଼ ରାଜ୍ୟର ଦେବଦତ୍ତ କନିଷ୍ଠ ଭାଇ ଜହର।
କଣ କହୁଛ ଭାଇ? ତୁମେ କଣ କହୁଛ?
ହେଲେ ମା,
ଦେବଦତ୍ତ ଗଡ଼ ରାଜ୍ୟର ଜହର?
ହେଲେ ମା, ମୁଁ କଣ ତମ ପରିଚୟ ଜାଣିପାରେ?
ଆରେ, ମୁଁ କିବା ଦେବି ସେଇ ପରିଚୟ? ଦେଖନ୍ତୁ ଭାଇ, ସେଇ ଦେବଗଡ଼ ରାଜ୍ୟର ରାଜାଙ୍କ ପତ୍ନୀ ହେଉଛି ମୁଁ।
ନା!
ଆଉ ମୋ ଦେବର ସେଇ ଜହରଟା ଆମର ସୁନ୍ଦର ସୁକମଳ ପରିବାରଟାକୁ ଦଳି ଚକଟି ପାଉଁଶ କରିଦେଇଛି।
ସେଇ କୁଳାଙ୍ଗାରଟା ହିଁ ମୋର ସୁନାର ସଂସାରଟାକୁ ବିଚ୍ଛିନ୍ନ କରିଦେଇଛି।
ଏ ଆଲୋ ମା, ସତରେ ତମେ ଦେଖାଯାଉ ରାଜକନ୍ୟା, ରାଜରାଣୀ ବୋଲି। ହେଲେ କଣ ତମେ ଯାହା କହୁଛ ତାହା କଣ ସତ? ଏ ମା, ସତ କୁହ, ସତରେ ତମେ ଦେବଗଡ଼ର ରାଜ୍ୟର ଦେବଦତ୍ତଙ୍କ ରାଣୀ ସୌଦାମିନୀ?
ମୁଁ ସତ କହୁଛି, ମୁଁ ଦେବଗଡ଼ ରାଜ୍ୟର ରାଣୀ ସୌଦାମିନୀ।
ହେଲେ ତମ ପରିଚୟ, ତମ ପୁଅ କିଏ କଣ, ମୁଁ କିଛି ବୁଝିପାରୁନି।
ଆରେ, ସେଇ କଥା କହି କିଛି ଲାଭ ହବନି। ପୁଅ ମୋର ଏକଭଳି ଥିଲା ଆକାଶ। କିଏ ଜାଣେ କେମିତି କୁଟ ଚକ୍ରାନ୍ତ କରି ସେଇ ଜହର ହିଁ ତାକୁ ଜୀବନରେ ମାରି ଦେଇଛି। ସେ ମୋ ପାଖରେ ନାହିଁ।
ନାଇଁ ଲୋ ମା, ନାଇଁ। ଏଇ ଆଲୋ ମା, ଶବର ପଲ୍ଲୀରେ ସେ କଣ ବଞ୍ଚିଛି? ଆଉ ମୁଁ ଜାଣିଥିଲି, ଆଉ ପଚାରିଥିଲି, ସେ ଶବର ପଲ୍ଲୀରେ ବଢୁଛି, ହେଲେ ଦେବଗଡ଼ ରାଜ୍ୟର ଦେବଦତ୍ତଙ୍କ ପୁଅ ସେ ଆକାଶ। ହେଲେ କଣ ତମ ପୁଅ ଆକାଶ?
କଣ କହୁଛ? ଆକାଶ ମୋର ଜୀବନରେ ବଞ୍ଚିଛି?
ହଁ ରେ ମା।
ତୁମେ ସତ କହୁଛ, ଆକାଶ ମୋର
ସତ କହୁଛି ଲୋ, ମୁଁ ସତ କହୁଛି, ତମ ପୁଅ ଆକାଶ ବଞ୍ଚିଛି।
ହେଲେ ମୁଁ ତୁମକୁ କଥା ଦେଉଛି ଭାଇ, ମୁଁ ଆପଣଙ୍କ ସାଥିରେ ଅଛି, ଆପଣଙ୍କ ଭଉଣୀ ଭାଇ। ଚାଲ ଯିବା, ମୋ ପୁଅ ସହିତ ମତେ ସାକ୍ଷାତ କରେଇଦେବେ।
ତମେ ପୁଣି ଭାଇ ଡାକିଲ?
ହଁ ଭାଇ।
ଆରେ ଏ ଭଉଣୀ।
ଭାଇ।
ଦେଖ ତୋ ପୁଅ ଆକାଶକୁ ମୋ ଝିଅ ଦୀପାଳି ଭଲ ପାଇଥିଲା, ଆଉ ମୋ ଝିଅ ଦୀପାଳି ଗର୍ଭରେ ତା ଛୁଆ ସନ୍ତାନ ବଢି ବଢି ଆସି ଚାଲିଛି। ହେଲେ ଜହରଟା ପ୍ରେମ ଜାଲରେ ଫସେଇ ରାଣୀକୁ ମୋ ରାଜ ମୁକୁଟ, ରାଜା ସିଂହାସନଟା ସେ ଛଡ଼େଇ ନେଇଛି।
ତାହେଲେ ମୋ ଆକାଶଟା ବଞ୍ଚିଛି? ତାହେଲେ ମୋ ଆକାଶଟା ବଞ୍ଚିଛି ଭାଇ?
ଏ ଭଉଣୀ, ତୋ ପୁଅ କଣ ଆକାଶ?
ହଁ ଭାଇ, ମୋ ନିଜ ପୁଅ ଆକାଶ।
ଏ ଭଉଣୀ।
ଭାଇ।
ତାହେଲେ ଥରୁଟିଏ ତ ମତେ ଭାଇ ବୋଲି ଡାକଲ, ଭାଇ ବୋଲି ଡାକ ଭଉଣୀ।
ହେଲେ ଭାଇ।
ହଁ, ବେଇମାନ ସୈତାନ! ଆରେ, ମୁଁ ଭୁଲ କରିଦେଇଥିଲି ଶବର ପଲ୍ଲୀର ପୁଅ ଆକାଶ ବୋଲିକି। ହେଲେ ନାଇଁ ଭଉଣୀ, ନାଇଁ, ମୁଁ ପ୍ରତିଶୋଧ ନେବି ସେଇ ଜହରର। ତାହେଲେ ତୁ ମତେ କଥା ଦେ, ଆମେ ଦି ଭାଇ ଭଉଣୀ ମିଶି ଜହରର ପ୍ରତିଶୋଧ ନେବା ଭଉଣୀ, ପ୍ରତିଶୋଧ ନେବା। ଆଉ ତୁ ମତେ କଥା ଦେ, କଥା ଦେ ଭଉଣୀ, ତୁ ମତେ କଥା ଦେ, ମୋ ହାତ ସହିତ ହାତ ମିଲା।
ମୁଁ କଥା ଦେଉଛି ଭାଇ, ଯେତେବେଳ ପର୍ଯ୍ୟନ୍ତ ଏ ସୌଦାମିନୀ ମହାରାଣୀଟା ଜହରକୁ ହନ୍ତ ସନ୍ତ କରି ତିଳ ତିଳ କରି ନ ଜାଳିଛି, ଏଇ ସୌଦାମିନୀ ରାଣୀର ମନଟା ଶାନ୍ତି ହେବନି। This is my challenge. Goodbye.
କରିବି? ମୁଁ ଯାହାକୁ ଜଣେ ଭଲ ପାଉଥିଲି, ସେ ମତେ ଗୋଟେ ଗୋଟେ ଛାଡ଼ି ଚାଲିଗଲେ। ହେଲେ ମୁଁ ଏ ଦୁନିଆରେ ରହି କ'ଣ କରିବି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କି ବୁଦ୍ଧି କରିବି ପ୍ରଭୁ? ମତେ ଏତେ ବଡ଼ ଦୁଃଖ କାହିଁକି ଦେଲ? ହେଲେ ମୁଁ ନିଶ୍ଚୟ ମରିଯିବି। ମୁଁ ସେଇ ପୋଖରୀରେ ଯାଇକି ମରିଯିବି।